ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ଜୀବନରେ ଦେଖାଉଥିବା ସମସ୍ୟା ଏବଂ ତା'ର ସମାଧାନ କରିଥାଉ ଏବଂ ତା ସହିତ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟଗୁଡ଼ିକର ସରଳ ନିରାକରଣ ମଧ୍ୟ କରିଥାଉ। ଆପଣ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତି ଏବଂ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ପାଇଥାନ୍ତି। ତେବେ ଜଣେ କଲର ଆମ ସହିତ ପ୍ରଥମରୁ ଜଡ଼ିତ ହୋଇଗଲେଣି, ତାଙ୍କ କଲ୍ଟିକୁ ନେଇଯିବା, ତାଙ୍କର କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଛନ୍ତି, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ଆଜ୍ଞା, ମୋ ନାଁ ଓମ୍ ପ୍ରସାଦ ମୁଳିଆ।
ଓମ୍ ପ୍ରସାଦ, ଆଚ୍ଛା, କେଉଁ ଜାଗାରୁ ଆପଣ ଫୋନ୍ କରିଛନ୍ତି?
ଆଜ୍ଞା, ବାଙ୍କି, କଟକ।
ବାଙ୍କିରୁ କରିଛନ୍ତି। ଆଚ୍ଛା, ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା ସାର୍, ମୋର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି। ମୋର ମାନେ ଡେଟ୍ ଅଫ୍ ବାର୍ଥ ହେଉଛି 28 ମାର୍ଚ୍ଚ 2007।
28 ମାର୍ଚ୍ଚ 2007 ମସିହା?
ଆଜ୍ଞା।
ଆଚ୍ଛା, ଜନ୍ମ ସମୟ?
1:52 PM।
1:52 PM, ମଧ୍ୟାହ୍ନ 1:52 ମିନିଟ୍। ଜନ୍ମସ୍ଥାନ?
ଆଜ୍ଞା, ବାଙ୍କି।
ବାଙ୍କି। ଆଚ୍ଛା, କ'ଣ ପଢ଼ାପଢ଼ି କରୁଛ ବର୍ତ୍ତମାନ?
ସାର୍, ମୁଁ +2 ଏକ୍ଜାମ୍।
ଏବେ ସେକେଣ୍ଡ ଇୟର ଏକ୍ଜାମ୍ ଦେଇଛ। ଆଚ୍ଛା, କ'ଣ କରିବା ପାଇଁ ଚାହୁଁଛ, କ'ଣ ପଢ଼ିବା ପାଇଁ ଯାଉଛ, କେଉଁ ଲାଇନ୍ରେ ଯିବାକୁ ଚାହୁଁଛ ତୁମେ?
ସାର୍, ଯୋଉ +2 ଏକ୍ଜାମଟା କେମିତି କ'ଣ ସେଇଟା ହେଇଛି ଟିକେ ଜାଣିବାକୁ ଚାହୁଁଛି। ଆଉ ମୋର ଇଚ୍ଛା ଏଇ ଯୋଉ ନିଟ୍ ଏକ୍ଜାମ୍ ପାସ୍ ଆଉଟ୍ ହେଇକି ମେଡିକାଲ ଲାଇନ୍ ଯିବାକୁ।
ମେଡ଼ିକାଲ ଲାଇନ୍ରେ ଯିବାକୁ, ଠିକ୍ ଅଛି। ପ୍ରଥମେ ଆମେ ରାଶି ନକ୍ଷତ୍ର କନଫର୍ମ ହେବା। ଯାହା ଜନ୍ମ ତାରିଖ, ସମୟ, ସ୍ଥାନ ମୁଁ ଦେଖୁଛି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ ଜନ୍ମ ଲଗ୍ନ କର୍କଟ ଲଗ୍ନ ମଧ୍ୟ, କର୍କଟ ରାଶି, କର୍କଟ ଲଗ୍ନ, ସମରାଶି, ସମଲଗ୍ନ, ଠିକ୍ ଅଛି?
ଆଜ୍ଞା। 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 ଆଜ୍ଞା।
ଜାତକକୁ ଯଦି ଆପଣଙ୍କର ଦେଖିବା ବା ତୁମ ଜାତକ ମୁଁ ଦେଖୁଛି, ତାହେଲେ ଜାତକରେ ଲଗ୍ନରେ ଶନିଚନ୍ଦ୍ର ରହିଛନ୍ତି, ସପ୍ତମରେ ମଙ୍ଗଳ ରହିଛନ୍ତି, ଅଷ୍ଟମରେ ବୁଧ ଏବଂ ରାହୁ ରହିଛନ୍ତି ଏବଂ ଜାତକରେ କର୍ମସ୍ଥାନରେ ଶୁକ୍ର ରହିଛନ୍ତି। ଯଦି ପ୍ରଥମତଃ ପ୍ରଥମ ପ୍ରଶ୍ନ ଯେ +2 କେମିତି ଯିବ? +2 ଯାହା ମୁଁ ଦେଖୁଛି ରେଜଲ୍ଟ ବହୁତ ଭଲ ଆସିବ, କୌଣସି ଅସୁବିଧା ନାହିଁ, ଭଲ ନମ୍ବର ତୁମେ ରଖିବ ଏବଂ +2 ଭଲ କରିବ।
ଆଜ୍ଞା।
ତେବେ ଅନେକ ସମୟରେ ତୁମ ମନରେ ଦ୍ୱନ୍ଦ୍ୱ ରହୁଛି ସବୁବେଳେ, କାହିଁକିନା ଶନିଚନ୍ଦ୍ର ଜାତକ, ଲଗ୍ନରେ ଶନିଚନ୍ଦ୍ର, ଏ ଗୋଟେ କାମ କରିବି ପୁଣି କରିବିନି, ଯିବି ଗୋଟେ ଯିବିନି, ଗୋଟେ ଡିସିସନ୍ ତୁମେ ବହୁତ ସମୟରେ ନେଇପାରନି।
ଆଜ୍ଞା। ଆଜ୍ଞା।
ବହୁତ ସମୟରେ ଟିକେ ଟିକେ କଥାରେ ଅସ୍ଥିର ହେଇଯାଅ, ବିଚଳିତ ହେଇଯାଅ।
ଆଜ୍ଞା ସାର୍।
ଆଉ ଯଦି କିଏ ତୁମକୁ ଗୋଟେ କମିଟମେଣ୍ଟ କରିଛି, ମୁଁ ଏଇ ଜିନିଷଟା ତୁମକୁ ଦେବି, ଏଇ ସମୟରେ ଦେଖାହେବି, ଯଦି ଟିକେ ଗଡ଼ିଗଲା ସମୟ, ତାହେଲେ ତୁମେ ହଠାତ୍ ବ୍ୟସ୍ତିବ୍ୟସ୍ତ ହେଇଯାଅ, ଠକିଦେଲା କି, ମିଛ କହିଲା କି, ବା ଆଉ ଆସିବନି କି, ମାନେ ହୁଏତ ତାର କୌଣସି ଅସୁବିଧା ହେଇଥିବ, ସେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିପାରନି, ଧୈର୍ଯ୍ୟ ଟିକେ କମ୍ ତୁମର।
ଆଜ୍ଞା। ଆଜ୍ଞା ସାର୍।
ସତ ନା ମିଛ?
ଆଜ୍ଞା ସାର୍। ଆଜ୍ଞା।
ଆଉ ବେଳେବେଳେ ହଠାତ୍ ଘରେ ରାଗିଯାଅ।
ଆଜ୍ଞା ସାର୍।
ବିଶେଷ କରି ବାହାରେ ତୁମେ ବହୁତ ଭଲ, କିନ୍ତୁ ଘରେ ବେଳେବେଳେ ବାପା ମାଆଙ୍କ ଉପରେ ଟିକେ ବେଶୀ ରାଗିଯାଅ ବା ଗୋଟେ ଗୋଟେ କଥାରେ ଅବାଧ୍ୟ ହୁଅ। ସତ ନା ମିଛ କୁହ?
ଆଜ୍ଞା।
ପୁଣି ପରବର୍ତ୍ତୀ ଅବସ୍ଥାରେ ତୁମେ ବୁଝ, ନିଜେ ଯାଇକି ଭୁଲ ମାଗ, କାମ କର, ସବୁ ଠିକ୍ କଥା ଶୁଣ, କିନ୍ତୁ ହଠାତ୍ ଉପରେ ତୁମ ମୁଡ଼ଟା ସବୁବେଳେ ସୁଇଙ୍ଗ ହୁଏ, ମୁଡ୍ ସୁଇଙ୍ଗ।
ଆଜ୍ଞା। ଆଜ୍ଞା ସାର୍, ଠିକ୍ ଅଛି।
ଶନିଚନ୍ଦ୍ର ଯେଉଁମାନଙ୍କର ବି ଜାତକରେ ଥାନ୍ତି ଆଉ ଲଗ୍ନରେ ଥାନ୍ତି, ସେମାନଙ୍କର ସବୁବେଳେ ମୁଡ଼ଟା ସୁଇଙ୍ଗ ହୁଏ। ଅର୍ଥାତ୍ ଏଇଲେ ତୁମେ ଭାରି ଖୁସିରେ ଅଛ, ଭଲ ଅଛ, ଠିକ୍ଠାକ୍ ଅଛ, ହଠାତ୍ କ'ଣ ହେବ, 10 ମିନିଟ୍ ପରେ କ'ଣ ଗୋଟେ ଭାବିକିରି ବା ଘଣ୍ଟାଟେ ପରେ କ'ଣ ଗୋଟେ କଥାକୁ ଭାବିକି ଟେନସନ୍ ହେଇଯିବ, ବୁଝିହେଉଛି?
ଆଜ୍ଞା।
ତେଣୁ କ୍ଷଣେ ରୁଷ୍ଟ କ୍ଷଣେ ତୁଷ୍ଟ, ରୁଷ୍ଟ ତୁଷ୍ଟ କ୍ଷଣେ କ୍ଷଣେ, ଅବ୍ୟବସ୍ତ ଚିତ୍ତସ୍ୟ ପ୍ରସାଦପି ଭୟଙ୍କର। ତେବେ ମେଡ଼ିକାଲ ଲାଇନରେ ଯେଉଁ ପଢ଼ାପଢ଼ି କରିବା ପାଇଁ ଚାହୁଁଛ, ଏଥିରେ ନିଶ୍ଚୟ ସଫଳତା ପାଇପାରିବ ଏବଂ ଭବିଷ୍ୟତକୁ ତୁମେ ମେଡ଼ିକାଲ ପାଇପାରିବ ଏବଂ ତୁମକୁ ସେକେଣ୍ଡ ଚାନ୍ସରେ, ଫାର୍ଷ୍ଟ ଚାନ୍ସରେ ମିଳିବା କଷ୍ଟ, ସେକେଣ୍ଡ ଚାନ୍ସରେ ତୁମେ ନିଟ୍ କ୍ୱାଲିଫାଇ କରିବାର ଯଥେଷ୍ଟ ଯୋଗ ଏ ଜାତକରେ ଅଛି।
ଆଜ୍ଞା ସାର୍।
କାରଣ ଜାତକରେ କର୍ମ।
ସାର୍, ମୁଁ ଏଇ ବର୍ଷ ଯୋଉ +2 ଏକ୍ଜାମ୍ ସହ ତ ଏଇ ଯୋଉ ମେ 4ରେ ନିଟ୍ ଏକ୍ଜାମ୍ ମୁଁ ଦେବି।
ହଁ।
ଦେନ୍ ମୁଁ ଭାବିଛି ରେଜଲ୍ଟ ବାହାରିଲା ପରେ ଫିଜିକ୍ସ ବାଲାରେ ମାନେ ବ୍ୟାଚ୍ କିଣିକି ଆର ବର୍ଷ ପାଇଁ ପ୍ରିପେୟାର କରିବି। ସାର୍, ଆର ବର୍ଷ 2026ରେ ମୁଁ କ'ଣ ମାନେ ସଫଳତା ପାଇପାରିବି?
ବହୁତ ଭଲ। ନିଶ୍ଚୟ ପାଇପାରିବ। ଆଉ ମୁଁ ବି ଆଶା କରିବି ଯେ ତୁମେ ଫିଜିକ୍ସ ବାଲା ତ ପାଖରେ ତ ମୁଁ ରହୁଛି, ମୋର ଚେମ୍ବର, ବୁଝିହେଉଛି, ଯେଉଁଠି ବୁଦ୍ଧେଶ୍ୱରୀ ଜାଣିଛ ତ?
ଆଜ୍ଞା ସାର୍, ମୁଁ ଜାଣିଛି। ମୁଁ କିନ୍ତୁ ଯୋଉ ଅନଲାଇନରେ ଟିକେ ଭଲ ଲେକ୍ଚର ଟିକେ ରହୁଛନ୍ତି ତ କ୍ୱାଲିଟି ମୁଁ ଟିକେ, କିନ୍ତୁ ମୁଁ ଆପଣଙ୍କ ସହିତ ଦେଖା କରିବିନି।
ଆଚ୍ଛା। ନିଶ୍ଚୟ ଦେଖା କର, ବାପା ମାଆଙ୍କୁ ଧରିକି ସାଙ୍ଗରେ ଆସ, ବୁଝିହେଉଛି?
ଆଜ୍ଞା।
ନିଶ୍ଚୟ ହରସ୍କୋପ ଭଲ ଭାବରେ ଷ୍ଟଡି କର, ଯେଉଁଟାକି ବହୁତ ଭଲ ହେବ। ଆଉ ତୁମ ଜାତକ ଦେଖୁଛି, ତୁମ କ୍ୟାରିୟର ବି ଭଲ, ପଢ଼ାପଢ଼ି ବି ତୁମ ନୋ ଡାଉଟ୍ ଭଲ କରୁଛ। ଆଉ ଯାହା ବି ମୁଁ ତୁମର ଗ୍ରହ ସ୍ଥିତି ଦେଖୁଛି, ତୁମେ ତ 88-90% ରେଜଲ୍ଟ ଆଣିବା କଥା, ବୁଝିହେଉଛି? ତୁମର ଯାହା ପ୍ଲାନେଟାରୀ ପୋଜିସନ୍, ଆଟଲିଷ୍ଟ ତୁମ ଟେନ୍ଥରେ ମୁଁ ଦେଖୁଛି 92-93 ତୁମ ରେଜଲ୍ଟ ଆସିବା କଥା। କେତେ ଥିଲା ଟେନ୍ଥରେ?
ସାର୍, 70%।
କମିଗଲା ଏତେ, ବହୁତ କମିଯାଇଛି।
ଆଜ୍ଞା ସାର୍।
ତାମାନେ କ'ଣ ମଝିରେ ପଢ଼ାପଢ଼ି କଲନି କି ତୁମେ?
ନାଇଁ ସାର୍, ମୋର ସେତେବେଳେ ବହୁତ ହେଡାକ ହୁଏ।
ତମର ଟିଚର ଆଉ ତମ ପ୍ୟାରେଣ୍ଟସ୍ ତମ ଟିଚର ଆଉ ତମ ପ୍ୟାରେଣ୍ଟସ୍ ଏବଭ୍ ଦେନ୍ 90ର ସବୁବେଳେ ଆଶା ରଖନ୍ତି ତମଠୁ, କାରଣ ତମେ ସେଭଳିଆ ନମ୍ବର ବି ରଖିଛ ଅତୀତରେ, ବୁଝିବୁଛି?
ବି ହେଇଥିଲା। ଆଜ୍ଞା ସାର୍।
କିନ୍ତୁ ତମେ ଟିକେ ଡାଉନଫଲ୍ କଲ। ଆଉ ମନ ଦେଇ ପଢ଼ାପଢ଼ି କର, କିନ୍ତୁ +2 ତମର ଭଲ ହେବ ଆଉ 80% ତ ଆସିବା କଥା ତମର ମିନିମମ୍, ବୁଝିବୁଛି?
ଆଜ୍ଞା ସାର୍।
ତେଣୁ ତମେ ଚେଷ୍ଟା କର, ଆଉ ଚେଷ୍ଟା ଦ୍ୱାରା ହିଁ ସବୁ କିଛି ସମସ୍ୟାର ସମାଧାନ ହୁଏ। ମୁଁ ସଦାବେଳେ କହେ।
ସାର୍, ମାନେ ସାର୍, ଘରେ ଇଚ୍ଛା ଯେ ଟେକ୍ନିକାଲ ଲାଇନ, କିନ୍ତୁ ମୋର ଆଗରୁ ଇଚ୍ଛା ଯେ ମେଡିକାଲ ଲାଇନ, କାରଣ ମେଡିକାଲ ଲାଇନ।
ନା, ହେଇପାରିବ, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ତୁମର ପାଇଁ ସେମିତି କିଛି ବ୍ୟାରିୟର ନାହିଁ, ପ୍ରତିବନ୍ଧକ ନାହିଁ। ଚେଷ୍ଟା କର, ସେକେଣ୍ଡ ଚାନ୍ସରେ ନିଶ୍ଚୟ ପାଇବ। ହେଲା, ଧନ୍ୟବାଦ।
ଆଜ୍ଞା ସାର୍। ସାର୍, କିଛି
ତେବେ ଦର୍ଶକ ବନ୍ଧୁ, ପ୍ରଥମ କଲରଙ୍କର ଆମେ କଲ୍ଟି ନେଲୁ। ଆଜି ଆମେ ଆଲୋଚନା କରିବା ଜନ୍ମ ଜାତକରେ ଯଦି ବୃହସ୍ପତି ଦୁର୍ବଳ ଥାନ୍ତି, ବୃହସ୍ପତି ଯଦି ଜନ୍ମ ଜାତକରେ ଅସ୍ତ ହୋଇଯାଇଥାନ୍ତି, ବୃହସ୍ପତି ଯଦି ଜନ୍ମ ଜାତକରେ ନିଚସ୍ଥ ଥାନ୍ତି, ବୃହସ୍ପତି ଯଦି ଜନ୍ମ ଜାତକରେ ଅଶୁଭ ସ୍ଥିତିରେ ଥାନ୍ତି, ତାହେଲେ କ'ଣ ରେଜଲ୍ଟ ମିଳିଥାଏ, କ'ଣ ଫଳାଫଳ ମିଳିଥାଏ? ଆଉ ଯଦି ଅଶୁଭ ବୃହସ୍ପତିଙ୍କ କାରଣରୁ ଆପଣଙ୍କ ଲାଇଫରେ କିଛି ସମସ୍ୟା ଆସୁଛି, ଡେଭଲପ୍ ହେଉନି, ବିଦ୍ୟାରେ ସମସ୍ୟା ଆସୁଛି, ପ୍ରତିବନ୍ଧକ ଆସୁଛି, କ୍ୟାରିୟରରେ ଉନ୍ନତି ହେଉନି ବା କର୍ମକ୍ଷେତ୍ରରେ ଆପଣ ପଛରେ ରହିଯାଇଛନ୍ତି, ଆର୍ଥିକ ବାଧା ହେଉଛି, ତାହେଲେ ତାର କିପରି ନିରାକରଣ କରିବେ? ତେଣୁ ମୂଳତଃ ଆଜି ଆମର ଟପିକ୍ ରହୁଛି, ବିଷୟ ରହୁଛି ଅଶୁଭ ବୃହସ୍ପତି କେଉଁ ସ୍ଥିତିରେ ବା ବୃହସ୍ପତି କିପରି ସ୍ଥିତିରେ ଥିଲେ ଅଶୁଭ ହୋଇଥାନ୍ତି ଏବଂ ତା ସହିତ ଅଶୁଭ ବୃହସ୍ପତିଙ୍କର କ'ଣ କରିବେ ପ୍ରତିକାର। ଦେଖନ୍ତୁ, ଗ୍ରହ ମଧ୍ୟରେ ଆମେ ଯଦି ଦେଖିବା ତାହେଲେ ବୃହସ୍ପତିଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ଆମେ ଦେବତାମାନଙ୍କୁ ଉପାସନା କରୁ, ଦେବତାଙ୍କୁ ଆମେ ପୂଜା କରୁ। ଦେବତାମାନେ ମଧ୍ୟ ଯାହାଙ୍କୁ ପୂଜା କରନ୍ତି ବା ଯାହାଙ୍କୁ ଗୁରୁ ରୂପରେ ଭାବନ୍ତି, ସେ ହେଉଛନ୍ତି ଦେବଗୁରୁ। ଆପଣମାନେ ଜାଣିବେ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଆପଣଙ୍କର ଶନି, ଏ ସମସ୍ତ ଗ୍ରହ ଆପଣଙ୍କର ଦେବତା ଦେବଗୁରୁ ବୃହସ୍ପତିଙ୍କ ଠାରୁ ଶିକ୍ଷା ଆହରଣ କରିଛନ୍ତି। ନବଗ୍ରହଙ୍କ ମଧ୍ୟରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ ସମ୍ପୂର୍ଣ୍ଣ ଶିକ୍ଷା ଆହରଣ କରିଥିବା ବେଳେ ଶନି ପ୍ରାରମ୍ଭିକ ଶିକ୍ଷା, ପ୍ରାଇମେରୀ ଯେଉଁ କହିବା ପର୍ଯ୍ୟାୟ, ବୃହସ୍ପତିଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ବୃହସ୍ପତିଙ୍କ ପାଖରେ ସେ କଣ୍ଟ୍ରୋଲ ନ ହେବାରୁ ବା ଦୁଷ୍ଟାମି କରିବାରୁ ତାଙ୍କ ପିତା ରବି ସେ ଦ୍ୱିତୀୟ ଗୁରୁ ଭାବରେ ଛାଡ଼ିଥିଲେ କାହାଙ୍କୁ? ଦେବାଧିଦେବ ମହାଦେବଙ୍କୁ। ଆଉ ମହାଦେବଙ୍କ ପାଖରେ ହିଁ ଶନି ଅଧ୍ୟୟନ କରିଥିଲେ ବିଦ୍ୟା, ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରିଥିଲେ, ନୀତିକୁ ଅଧ୍ୟୟନ କରିଥିଲେ, ଶାସନତନ୍ତ୍ର କିପରି ରହିବ, ନ୍ୟାୟ କେମିତି ପ୍ରଦାନ କରିବେ ସେ ସମ୍ପର୍କରେ ଅଧ୍ୟୟନ କରିଥିଲେ ଏବଂ ଶେଷରେ ଆପଣଙ୍କର ଦେବାଧିଦେବ ମହାଦେବ ତାଙ୍କୁ ଧର୍ମର ନିକିତି ଦେଇଥିଲେ, ଧର୍ମ ସିଂହାସନରେ ଅଭିଷିକ୍ତ କରିଥିଲେ ଏବଂ ତାଙ୍କୁ କର୍ମକାରକ ଧର୍ମକାରକ ଗ୍ରହ ରୂପରେ ଏବଂ ଦଣ୍ଡଦାତା ଫଳ ଦଣ୍ଡ ଫଳଦାତା ବା କର୍ମଫଳଦାତା ରୂପରେ ତାଙ୍କୁ ସ୍ୱୀକୃତି ଦେଇଥିଲେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦେବଗୁରୁଙ୍କ ନିକଟରେ ସମସ୍ତ ଗ୍ରହମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କରିଛନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଜନ୍ମଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃହସ୍ପତି ଯଦି ଜନ୍ମଜାତକରେ ଭଲ ସ୍ଥିତିରେ ଥାନ୍ତି, ବୃହସ୍ପତି ଯଦି କର୍କଟରେ ଉଚ୍ଚସ୍ଥ ଥାନ୍ତି, ବୃହସ୍ପତି ଯଦି ଲଗ୍ନରେ ବସିଥାନ୍ତି ଗୋଟେ ଜାତକରେ, ବୃହସ୍ପତି ଯଦି କେନ୍ଦ୍ର ସ୍ଥାନ ଅର୍ଥାତ୍ 1, 4, 7, 10 ହେଉଛି କେନ୍ଦ୍ର, ଲଗ୍ନ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ ଏବଂ ଦଶମ ଭାବ ହେଉଛି କେନ୍ଦ୍ର, କେନ୍ଦ୍ର ସ୍ଥାନରେ ଥାନ୍ତି, କୋଣ ସ୍ଥାନ, କୋଣ ଅର୍ଥ ହେଉଛି 5 ଏବଂ 9, ପଞ୍ଚମ କିମ୍ବା ନବମରେ ଥାନ୍ତି ବା କର୍କଟରେ ଉଚ୍ଚ ହୋଇଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କର ଦେଖିବେ ବିଦ୍ୟା ବହୁତ ଭଲ ଥାଏ। ଯେଉଁ ଷ୍ଟୁଡେଣ୍ଟଙ୍କର ବୃହସ୍ପତି ଉଚ୍ଚ, ସେମାନେ ପଢ଼ାପଢ଼ି ଭଲ କରିଥାନ୍ତି। ବିଶେଷ କରି intelligent power, intelligence, IQ level ସେମାନଙ୍କର ବହୁତ ଭଲ ଥାଏ, ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି ଏବଂ ସେମାନେ ଭିଜୁଆଲାଇଜ୍ କରିପାରନ୍ତି ଫ୍ୟୁଚରକୁ ଏବଂ ସେଇ ହିସାବରେ ପ୍ରି ପ୍ଲାନ୍ କରିକି ପଢ଼ାପଢ଼ି କରନ୍ତି। ଲାଇଫ୍ରେ ସେମାନେ ଯୋଜନା ବା ଗୋଲ୍ ନେବାକୁ ସବୁବେଳେ ଚିନ୍ତା କରନ୍ତି ଏବଂ ସେ ଟାର୍ଗେଟ୍ ନେଇକରି ଗୋଲ୍କୁ କେମିତି ଆଚିଭ୍ କରିବେ ସେଥିପାଇଁ ସେ ପ୍ରଯତ୍ନ କରନ୍ତି ଏବଂ ଚେଷ୍ଟାରେ ମଧ୍ୟ ସଫଳ ହୋଇଥାନ୍ତି। ବୃହସ୍ପତି ହେଉଛନ୍ତି ଧନକାରକ ଗ୍ରହ, ବୃହସ୍ପତି ହେଉଛନ୍ତି ପୁତ୍ରକାରକ ଗ୍ରହ, ବୃହସ୍ପତି ହେଉଛନ୍ତି ଐଶ୍ୱର୍ଯ୍ୟର ଗ୍ରହ, ବୃହସ୍ପତି ହେଉଛନ୍ତି ପ୍ରତିଷ୍ଠାର ଅଭିବୃଦ୍ଧି, କ୍ଷମତାର ଅଭିବୃଦ୍ଧିର ଗ୍ରହ। ତେଣୁ ବୃହସ୍ପତି ଭଲ ସ୍ଥିତିରେ ଥିଲେ ଜଣେ ବିଦ୍ୟାର୍ଥୀ ସମୟରେ ଭଲ ପାଠ ପଢ଼ିଥାଏ, ନମ୍ବର ଭଲ ଆଣିଥାଏ, ବିଦ୍ୟାକାରକ ସେ। ବୃହସ୍ପତି ଅର୍ଥକାରକ, ବୃହସ୍ପତି ଭଲ ଥିଲେ ଜଣେ ଭଲ ଅର୍ଥ ରୋଜଗାର କରିଥାଏ। ବୃହସ୍ପତି ଭଲ ଥିଲେ ବୃହସ୍ପତି ପୁତ୍ରକାରକ। ଆପଣଙ୍କର ଯାହାର ବୃହସ୍ପତି ଭଲ ସ୍ଥିତିରେ ଅଛି, ଉଚ୍ଚସ୍ଥ ଅଛି, ତାଙ୍କର ସନ୍ତାନ କେବେ ଅବାଧ୍ୟ ହେବେନି, ସନ୍ତାନ ଭବିଷ୍ୟତକୁ ଭଲ ଲାଇନରେ ଯିବେ ବା ସନ୍ତାନ ସଫଳତା ପାଇପାରିବେ। ଯେଉଁ କହନ୍ତି ବାପ ସେ ବେଟା ଜାଦା, ପିତାଙ୍କ ଠାରୁ ପୁତ୍ର ଆହୁରି ଚାରିପାଦ ଆଗକୁ ଯାଇପାରିବ ଯଦି ବୃହସ୍ପତି ଆପଣଙ୍କ ଜାତକରେ ଭଲ ସ୍ଥିତିରେ ଥିବେ।
ସେହିପରି ବୃହସ୍ପତି ଫାଇନାନ୍ସିଆଲ ଗ୍ରହ ହୋଇଥିବାରୁ, ଅର୍ଥକାରକ ଗ୍ରହ ହୋଇଥିବାରୁ, ବୃହସ୍ପତି ଭଲ ସ୍ଥିତିରେ ଥିଲେ ଜଣେ ବିତ୍ତଶାଳୀ, ଧନଶାଳୀ ହୋଇଥାଏ। ବୃହସ୍ପତି ହେଉଛନ୍ତି ସାମାଜିକ ପ୍ରତିଷ୍ଠାର ଗ୍ରହ। ତେଣୁ ସମାଜରେ ପ୍ରତିଷ୍ଠା ପୂର୍ବକ ଜଣେ ଯଦି ବସବାସ କରୁଥାଏ, ସମାଜରେ ଯଦି ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ଜଣେ ପରିଚିତ ହୋଇଥାଏ, ଡେଫିନାଇଟଲି ସୁନିଶ୍ଚିତ ଭାବରେ ତା ଜାତକରେ ବୃହସ୍ପତି ଭଲ ସ୍ଥିତିରେ ଥାନ୍ତି। ଏବଂ ବୃହସ୍ପତି ବହୁତ ପଜିଟିଭିଟି ଗ୍ରହ, ଶୁଭ ଗ୍ରହ। ସେଥିପାଇଁ କୁହାଯାଏ, କିଂ କର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ଯାହାର କେନ୍ଦ୍ରରେ ବୃହସ୍ପତି ଥାନ୍ତି ବା ଲଗ୍ନରେ ଯାହାର ବୃହସ୍ପତି ଥାନ୍ତି, ତାର ଜାତକରେ ଅନ୍ୟ ଗ୍ରହମାନେ କ'ଣ ବା କ୍ଷତି କରିପାରିବେ? ବା ଅଶୁଭ ସ୍ଥିତି ଥିଲେ ତାମାନେ କିଛି ଲାଭ ନାହିଁ। ବୃହସ୍ପତି ଏକୁଟିଆ ସେ ଜାତକକୁ ମଧ୍ୟ ବଳଶାଳୀ କରିପାରିବ। ତେଣୁ ବୃହସ୍ପତିଙ୍କର ଭୂମିକା ସ୍ୱତନ୍ତ୍ର ରହିଛି ଜନ୍ମ ଜାତକରେ। ସେଇ ବୃହସ୍ପତି ଯଦି ନୀଚ ହୋଇଯାଆନ୍ତି, ସେଇ ବୃହସ୍ପତି ଯଦି ଅସ୍ତ ହୋଇଯାଆନ୍ତି ରବିଯୁକ୍ତ ହୋଇକରି, ସେ ବୃହସ୍ପତି ଯଦି ଶତ୍ରୁଗ୍ରସ୍ତ ହୋଇଯାଆନ୍ତି, ବୃହସ୍ପତି ଜାତକରେ ଯଦି ବୃଦ୍ଧାବସ୍ଥାରେ ଥାଆନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ଥାଆନ୍ତି, ଯଦି ଆପଣଙ୍କର 27 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ବୃହସ୍ପତି ରହିଲେ ବା 29 30 ଡିଗ୍ରୀ ଭିତରେ ରହିଲେ, ବାର୍ଦ୍ଧକ୍ୟ ଅବସ୍ଥାକୁ ପଳେଇଲେ ବୃହସ୍ପତି ଜାତକରେ, ତାହେଲେ ସେଠି ବୃହସ୍ପତି ଶୁଭଫଳ ଦେଇନଥାନ୍ତି। ଏବଂ ବୃହସ୍ପତିଙ୍କ ସମ୍ପର୍କିତ କଷ୍ଟ ହୋଇଥାଏ, ଅର୍ଥାତ୍ ଆର୍ଥିକ ସମସ୍ୟା ଦେଖାଯାଇଥାଏ, ଯେହେତୁ ଅର୍ଥକାରକ। ସନ୍ତାନମାନେ ଅବାଧ୍ୟ ହୋଇଥାନ୍ତି, ସନ୍ତାନଙ୍କ ଫ୍ୟୁଚରକୁ ନେଇ ଚିନ୍ତା ରହିଥାଏ। ସେଇଭଳି ଭାବରେ ସମାଜରେ ଯେତିକି ଆପଣ ପ୍ରତିଷ୍ଠା ବା ପଦମର୍ଯ୍ୟାଦା ମିଳିବା କଥା, ସେଥିରେ କ୍ଷୁଣ୍ଣ ହୋଇଥାଏ। ବହୁତ କର୍ମ କରିବେ, ଫଳ ପାଇବେ ନାହିଁ। ବେଳେବେଳେ ଆମେ କହୁନା, ବହୁତ ପରିଶ୍ରମ କରୁଛି ଲୋକ ବା ବ୍ୟକ୍ତିଟି, କିନ୍ତୁ ତାକୁ ରେଜଲ୍ଟ ସେଇ ଅନୁସାରେ ମିଳୁନାହିଁ। ଆଉ ଜଣେ ସାମାନ୍ୟ କର୍ମ କରୁଛି ବା ବହୁତ କମ୍ କାମ କରୁଛି ବା କମ୍ ଟ୍ୟାଲେଣ୍ଟେଡ଼, ତାର ସେତିକି ଯୋଗ୍ୟତା ଦକ୍ଷତା ନାହିଁ, କିନ୍ତୁ ସେ ଶୀର୍ଷାସନରେ ବସିଛି। ତାର କାରଣ ଇଏ ପ୍ରାରବ୍ଧର କଥା, ଭାଗ୍ୟର କଥା। ଜାତକରେ ଯଦି ଗୁରୁ ଭଲ ସ୍ଥିତିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କୁ ଅଳ୍ପ ପରିଶ୍ରମରେ ବା ସ୍ୱଳ୍ପ ପରିଶ୍ରମରେ ଯଥେଷ୍ଟ ସଫଳତା ଦେଇଥାନ୍ତି। ତେଣୁ ବୃହସ୍ପତିଙ୍କ ସ୍ଥିତି ହିଁ ଜାତକ ପାଇଁ ଅତ୍ୟନ୍ତ ଶୁଭକାରକ। ଏବଂ ବୃହସ୍ପତି ଏମିତି ଗ୍ରହ ଆମେ ଦେଖୁ, ସେ ବହୁତ କୁଲ, ବିଜ୍ଞ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ତା ସହିତ ଗୋଟେ ଗୁଣୀ ଜ୍ଞାନୀ ଗ୍ରହ ହୋଇଥିବାରୁ ଏବଂ ସମସ୍ତଙ୍କୁ ସମଧର୍ମରେ ଦେଖୁଥିବା ଗ୍ରହ ହୋଇଥିବାରୁ ବୃହସ୍ପତିଙ୍କର ନେଗେଟିଭିଟି ରେଜଲ୍ଟ ଜାତକରେ ବହୁତ କମ୍ ଥାଏ। ବିଶେଷ କରି ଯେଉଁମାନଙ୍କର ଲଗ୍ନ ମେଷ ଲଗ୍ନ, ଯେଉଁମାନଙ୍କର କର୍କଟ ଲଗ୍ନ, ଯେଉଁମାନଙ୍କର ସିଂହ ଲଗ୍ନ, ଯେଉଁମାନଙ୍କର ବିଛା ଲଗ୍ନ, ଯେଉଁମାନଙ୍କର ଧନୁ ଲଗ୍ନ, ଯେଉଁମାନଙ୍କର ମୀନ ଲଗ୍ନ ବା ଏଇ ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ଯୋଗକାରକ। ବୃହସ୍ପତି ସେମାନଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି, ଗୋଟେ ଭାଇଟାଲ ପଜିଟିଭ ଗ୍ରହ ବୋଲି କହିବା। ଯଦି ଏ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଅଶୁଭ ସ୍ଥିତିରେ ଥାନ୍ତି, ତାହେଲେ ବୃହସ୍ପତିଙ୍କ ପାଇଁ ବୃହସ୍ପତିଙ୍କ ରତ୍ନ ହେଉଛି ପୀତ ପୁଷ୍ପରାଗମଣି, ଯାହାକୁ ଆମେ କହୁ ୟେଲୋ ସାଫାୟାର, ସେ ନିଶ୍ଚୟ ଧାରଣ କରିବା ଆବଶ୍ୟକ। ଯଦି ପୀତ ପୁଷ୍ପରାଗମଣି ବା ୟେଲୋ ସାଫାୟାର ଜଣେ ଧାରଣ କରିବା ପାଇଁ କୌଣସି କାରଣରୁ ଅସମର୍ଥ ହେଉଛନ୍ତି, ତାହେଲେ ୟେଲୋ ସାଫାୟାର ପ୍ରତିବଦଳରେ ଗୋଟିଏ yellow topaz, substitute of gems, ଜେମ୍ସର ଯାହା ସବଷ୍ଟିଚ୍ୟୁଟ୍ ତାକୁ କୁହନ୍ତି subgems, substitute of gems, subgems। ତେଣୁ ଗୋଟେ ସବଜେମ୍ସ ହିସାବରେ, ଉପରତ୍ନ ହିସାବରେ ଗୋଟେ ୟେଲୋ ଟୋପାଜ୍ ବହୁତ କମ୍ ପଇସା ପଡ଼ିବ। ୟେଲୋ ଟୋପାଜ୍ ସମସ୍ତେ ପିନ୍ଧିପାରିବେ, ବହୁତ କମ୍ ଅର୍ଥ। ୟେଲୋ ଟୋପାଜ୍ ଡାହାଣ ହାତ ବିଶି ଆଙ୍ଗୁଠି ଧାରଣ କରିବା ଆବଶ୍ୟକ, ଯଦ୍ୱାରା ବୃହସ୍ପତି ପଜିଟିଭିଟି ହେବେ। ସେହିଭଳି ଯଦି ଏତଦ୍ ଭିନ୍ନ ଅନ୍ୟ ଲଗ୍ନ, ଅନ୍ୟ ଲଗ୍ନ ମାନେ ତୁଳା, ଆପଣଙ୍କର ବୃଷ ଲଗ୍ନ, ମିଥୁନ ଲଗ୍ନ, ତାପରେ କନ୍ୟା ଲଗ୍ନ, ତାପରେ ତୁଳା ଲଗ୍ନ ଏବଂ ତାପରେ ଆପଣଙ୍କର ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ, ଏ ଲଗ୍ନ ପାଇଁ ବୃହସ୍ପତି ଦେଖାହେଇଛି ବିଶେଷ ଫଳ ଦିଅନ୍ତି ନାହିଁ। ବିଶେଷ କରି ବୃଷ ଆଉ ତୁଳା ଲଗ୍ନ ପାଇଁ ବୃହସ୍ପତି ବିଶେଷ ଲାଭଦାୟକ ହୁଅନ୍ତି ନାହିଁ। ତେଣୁ ଯଦି ଏସବୁ ଲଗ୍ନ ପାଇଁ ବୃହସ୍ପତିଙ୍କର ଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ମହାଦଶା ଅନ୍ତର୍ଦଶା ଚାଲିଛି, ବୃହସ୍ପତି ରେଜଲ୍ଟ ଦେଉନାହାନ୍ତି, ତାହେଲେ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଷ୍ଟି ବୃକ୍ଷକୁ ପୂଜା କଲେ ନିଶ୍ଚୟ ଶୁଭଫଳ ମଧ୍ୟ ପାଇପାରିବେ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କ'ଣ ପ୍ରଶ୍ନ ରହିଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ କମିଶନରେଟରେ ଅଛି, ପାଢ଼ୀ ବାବୁ, ବୁଝିଲେ, ରାଉରକେଲାରୁ କହୁଛି, ସୁଭାଷ ଚନ୍ଦ୍ର ପାଢ଼ୀ। ମୋ ପୁଅର ପାଇଁ ବୋଲିକି ଟିକେ ବୁଝିବାର ଥିଲା ସାର୍ ଆପଣଙ୍କୁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ପୁରା ନାଁଟି ଆଉ ଥରେ କୁହନ୍ତୁ।
ସାର୍, ପୁଅର?
ନା, ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ପାଢ଼ୀ।
ସୁଭାଷ ଚନ୍ଦ୍ର ପାଢ଼ୀ, କେଉଁ ଜାଗାରୁ କରୁଛନ୍ତି? ରାଉରକେଲାରୁ?
ମୁଁ ରାଉରକେଲା, ମୁଁ ଅଛି ଭୁବନେଶ୍ୱର କମିଶନରେଟରେ ଅଛି।
ଆଚ୍ଛା।
ଏ ବର୍ତ୍ତମାନ ଘରକୁ ଆସିଛି। ରାଉରକେଲା ପିଲାମାନେ ସବୁ ଅଛନ୍ତି ତ, ମୁଁ ରାଉରକେଲା ଆସିଛି।
ଯାହା ହଉ, ଯାହା ହଉ, ଠିକ୍ କଥା ତ।
ଆପଣଙ୍କ ସାଙ୍ଗରେ ମୋର ବହୁତ ଦେଖା ସାକ୍ଷାତ ହେଇଛି ସାର୍ ଭୁବନେଶ୍ୱରରେ, ବୁଝିଲେ କି? କିନ୍ତୁ ଆପଣ ଚିହ୍ନି ପାରିବେନି ମତେ।
ଆଚ୍ଛା,
ମୁଁ ଅନ୍ ଡ୍ୟୁଟିରେ ଥାଇକି ଆପଣଙ୍କୁ ଦେଖା ସାକ୍ଷାତରେ ସେଇଟା ଗୋଟେ ଅଲଗା, ଆଉ ଗୋଟେ ବସିକି ଘରେ ବସିକି କଥାବାର୍ତ୍ତା ଗୋଟେ ବହୁତ ଫରକ ରହିଛି, ବୁଝିଲେ କି?
ନା, ଆଚ୍ଛା, ହଁ, ନିଶ୍ଚୟ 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 ନିଶ୍ଚୟ, ଠିକ୍ ଅଛି।
ଆଉ ପୁଅର ନାଁ ହେଉଛି ସୁନୀଲ କୁମାର ପାଢ଼ୀ।
ଆପଣଙ୍କ କମିଶନରେଟ୍ରେ ତ ବହୁତ ଲୋକ ମୋ ପାଖକୁ ଆସନ୍ତି, ବୁଝିପାରିଲେ? ହଁ, ଆପଣ
ଆଜ୍ଞା, ମୁଁ ବି ଯାଇଛି ଆପଣଙ୍କ ପାଖକୁ, ବୁଝିଲେ।
ଠିକ୍ ଅଛି। ପୁଅର ନାଁଟି କୁହନ୍ତୁ।
ହଁ, ପୁଅର ନାଁ ହେଉଛି ସୁନୀଲ କୁମାର ପାଢ଼ୀ।
ଆଚ୍ଛା, ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଆଜ୍ଞା, ଜନ୍ମ ଡେଟ୍ ହେଉଛି, ତାର ଡେଟ୍ ଅଫ୍ ବାର୍ଥ ହେଉଛି 25/12/86।
25/12/1986 ମସିହା।
ଆଜ୍ଞା,
ଜନ୍ମ ସମୟ କୁହନ୍ତୁ।
ସମୟ ହେଉଛି 9:30 AM, Hyderabad.
9:30 morning, Hyderabad. ଆଚ୍ଛା, କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପ୍ରଶ୍ନ ଆଜ୍ଞା କ'ଣ ହେଉଛି, ପୁଅଟାର ବାହାଘର ପ୍ରସ୍ତାବ ଗୁଡ଼ାକ ଆସିଲେ ଯୋଉଠି ହେଲେ ନୋ ସିନା ହେଉଛି, ଆଉ ୟେସ୍ର ଚାନ୍ସ ହଉନି, ବୁଝିଲେ କି?
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ମତେ ଲାଗେ ବୋଲିକି ଟିକେ ଚିନ୍ତାଗ୍ରସ୍ତ ମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ଆପଣ ତ ଜାଣୁଛନ୍ତି ଆଉ ପୋଲିସ ବାଲାଙ୍କର କ'ଣ ସବୁ କାମ, ଆଉ ଜମା ଫୁର୍ସତ ପାଉନି ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ।
ଠିକ୍ ଅଛି, ଠିକ୍ ଅଛି।
ଯିବି ଯେ ମଝିରେ କେବେ ଦେଖା କରିବି, ଏବେ ତ ଯାଇପାରିବିନି, ଗଲେ ଆଉ ମାସେ ଲାଗିବ ଗଲା ବେଳକୁ।
ହଁ, ନିଶ୍ଚୟ ନିଶ୍ଚୟ ଆସନ୍ତୁ। ହଉ, ଆସନ୍ତୁ, ଆପଣ ସମୟ ସୁବିଧା ନେଇକରି ଆସନ୍ତୁ। ଆଉ
ଆଚ୍ଛା ସାର୍, ମତେ ଟିକେ କୁହନ୍ତୁ ନା ପୁଅ ବିଷୟରେ ଟିକେ।
ପୁଅଙ୍କର ପ୍ରଥମେ ଆମେ ରାଶି ନକ୍ଷତ୍ର କନଫର୍ମ କରିବା। ପୁଅଙ୍କର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6 ଏବଂ ମକର ଲଗ୍ନ। ଠିକ୍ ଅଛି।
ଆଜ୍ଞା ଆଜ୍ଞା
ହସ୍ତା ନକ୍ଷତ୍ର, କନ୍ୟା ରାଶି ହେଉଛି ପୁଅର, ମକର ଲଗ୍ନରେ ଜନ୍ମଗ୍ରହଣ କରିଛି। ଦ୍ୱିତୀୟ ସ୍ଥାନରେ ବା 2 ନମ୍ବର ଘରେ ମଙ୍ଗଳ ବୃହସ୍ପତି ରହିଛନ୍ତି ଏବଂ ସପ୍ତମାଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏ ଭାଗ୍ୟ ସ୍ଥାନରେ ଥାଇ କେତୁ ସହିତ ଯୁକ୍ତ ହୋଇଛନ୍ତି। ବିବାହରେ ପ୍ରଥମ ସମସ୍ୟାର ଯଦି ଆମେ କାରଣ ଦେଖିବା, ତ ଜାତକରେ ଦ୍ୱିତୀୟରେ ମଙ୍ଗଳ ଥିବାରୁ ଜାତକରେ ମଙ୍ଗଳ ଦୋଷ ରହୁଛି, ଯାହାକି ବିବାହକୁ ବିଳମ୍ବ କରାଉଛି, ବୁଝିପାରିଲେ?
ଆଜ୍ଞା
ଦ୍ୱିତୀୟ କଥା ହେଉଛି ସପ୍ତମେଶ, ଯିଏ ଜୀବନସାଥୀର ଅଧିପତି ଚନ୍ଦ୍ରମା, ସେ କେତୁ ସହିତ ଯୁକ୍ତ ହୋଇଛନ୍ତି। ସାଧାରଣ ଆମେ କହୁ ଯେ କେତୁ ଦ୍ୱାରା କ'ଣ ହୁଏ, ଚନ୍ଦ୍ର ଗ୍ରହଣ ହୁଏ ଏବଂ ଆପଣଙ୍କର ରାହୁ ଗ୍ରାସ ଚନ୍ଦ୍ରଗ୍ରହଣ, କେତୁ ଗ୍ରାସ ଚନ୍ଦ୍ରଗ୍ରହଣ, ଦୁଇଟା ଚନ୍ଦ୍ରଗ୍ରହଣ ଦେଖାଦିଏ। ତେଣୁ କେତୁ ଦ୍ୱାରା ଚନ୍ଦ୍ର ଗ୍ରହିତ ହୋଇଥାନ୍ତି ଏବଂ ଚନ୍ଦ୍ର ସପ୍ତମାଧିପତି ହୋଇ କେତୁଯୁକ୍ତ ହୋଇଥିବାରୁ, ମଙ୍ଗଳ ଦୋଷ ଥିବାରୁ ବିବାହରେ ବିଳମ୍ବ ହେଉଛି। ଯେଉଁ ପ୍ରସ୍ତାବ ଗୁଡ଼ିକ ଆସୁଛି ତାହା ଫାଇନାଲାଇଜ୍ ହେଉନାହିଁ। ଯେମିତି ପ୍ରସ୍ତାବ ମଧ୍ୟ ପସନ୍ଦଯୋଗ୍ୟ ପ୍ରସ୍ତାବ ବି ବହୁତ କମ୍ ଆସୁଛି। ଯେଉଁ ଗୋଟେ ଦୁଇଟା ଆସୁଛି, ସେମାନେ ହଁ ଭରି ପୁଣି ଡିଲେ କରୁଛନ୍ତି, ଏଇଭଳିଆ ହେଉଛି। ଆଉ ଏ ଜାତକରେ ଯାହା ମୁଁ ଦେଖୁଛି, ପିଲାର ତ କ୍ୟାରିୟର ଭଲ ମୁଁ ଦେଖୁଛି, ପୁଅର ତାର ଫ୍ୟୁଚର ଭଲ, କ୍ୟାରିୟର ଭଲ, ସେଥିରେ କିଛି ଅସୁବିଧା ନାହିଁ। ଫ୍ୟୁଚରରେ ତାର ମଧ୍ୟ ଆର୍ଥିକ ସ୍ଥିତି ବହୁତ ଭଲ ରହିଛି, କର୍ମଜୀବନ ବି ଭଲ ରହିଛି। ମାତ୍ର ବହୁ ସମୟରେ ତାର କ'ଣ ହେଉଛି ନା, ଚନ୍ଦ୍ରକେତୁ ଥିବାରୁ ସେ ବେଳେବେଳେ ଟିକେ ଅଧୈର୍ଯ୍ୟ ହେଇଯାଉଛି। ଆପଣ ଦେଖିବେ ତାର ଧୈର୍ଯ୍ୟ ଟିକେ କମ୍, ପେସେନ୍ସ ଟିକେ କମ୍, ଆଉ ଭାରି ନୀତି ନିୟମରେ ଚଳିବ, କାହାକୁ କିଛି କହିବନି, ତା ବାଟରେ ସେ କାମ କରିବ। କିନ୍ତୁ ଛୋଟ ଛୋଟ ସମସ୍ୟା ହେଲେ ବା କ'ଣ ଗୋଟେ ତା ନିୟମ ବିରୁଦ୍ଧରେ କିଛି କାମ ହେଲେ ସେ ହଠାତ୍ ରିଆକ୍ଟିଭ୍ ହେଇଯିବ, ପୁଅଟି ରାଗିଯିବ, କ୍ଷଣକ୍ରୋଧୀ। 10 ମିନିଟ୍ ଗଲେ ଥଣ୍ଡା, କିନ୍ତୁ ସେତିକି ସମୟ ତାକୁ ବୁଝେଇ ପାରିବେନି, ଏଇଭଳିଆ ତାର ସ୍ୱଭାବ, ବୁଝିପାରିଲେ? ଏବଂ ପରୋପକାରୀ, ଆପଣଙ୍କର ଇମୋସନାଲ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବ, ସବୁ ଠିକ୍ ଅଛି। କିନ୍ତୁ ତାର ବିବାହରେ ଯେଉଁ ପ୍ରତିବନ୍ଧକ ରହୁଛି, ସେ ପ୍ରତିବନ୍ଧକର ମୂଳ କାରଣ ହେଲା ଚନ୍ଦ୍ର କେତୁଯୁକ୍ତ ମଙ୍ଗଳ ଦୋଷ। ତେଣୁ ଆପଣ କ'ଣ ପ୍ରତିକାର କରିବେ ପୁଅ ପାଇଁ ନା, ଗୋଟିଏ କ୍ଷୀର କୋଳି ବୃକ୍ଷ, ଯାହାକି ବହୁତ ଇଜି ପ୍ରତିକାର, ସିମ୍ପଲ୍ ପ୍ରତିକାର, ଗୋଟେ କ୍ଷୀର କୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ପ୍ରତ୍ୟେକ ଦିନ ଚନ୍ଦ୍ରଗ୍ରହଙ୍କ ନାମରେ ବୃକ୍ଷଟିକୁ ପୂଜା କରିବେ। ଆଇଦର ଆପଣ କରିବେ, ନହେଲେ ତାଙ୍କ ମା କରିବେ, ଯିଏ କରିବେ, ଯିଏ ହେଲେ ବାପା ମାଆଙ୍କ ଭିତରୁ ଜଣେ କରିବେ। କ୍ଷୀରକୋଳି ବୃକ୍ଷ ପୂଜା କରିବେ ଏବଂ ତା ସହିତ ଆପଣ ପ୍ରତ୍ୟେକ ମାସର ଗୋଟିଏ ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କ ମନ୍ଦିରରେ, ଯେଉଁ ଆପଣ ଘର ପାଖରେ ଯେଉଁ ଗ୍ରାମ ଦେବତୀ, ସେ ଗ୍ରାମ ଦେବତୀଙ୍କ ମନ୍ଦିରରେ ବ୍ରାହ୍ମଣ ଦ୍ୱାରା ଦେବୀଙ୍କୁ ମାଜଣା କରାଇବେ। ଚୁଆ, ଅଗୁର ଏଗୁଡ଼ାକରେ ସ୍ନାନ କରାଇବେ, ଦେବୀଙ୍କୁ ଗୋଟେ ବସ୍ତ୍ର ପିନ୍ଧାଇବେ, ମାଜଣା କରିବେ। କ୍ରମାଗତ ଭାବରେ ଆପଣ 11 ଗୋଟି ମଙ୍ଗଳବାର, ଯେକୌଣସି ମଙ୍ଗଳବାର, ଶୁକ୍ଳପକ୍ଷ ମଙ୍ଗଳବାର ହେଲେ ଭଲ, ମାସରେ ଗୋଟିଏ ଥର କରିବେ, 11 ମାସ କରିବେ। ଦେଖିବେ ଯାହା ବି ସମସ୍ୟା ରହିଛି ତାର, ସେ 11 ମାସ ମଧ୍ୟରେ ତାର ବିବାହ କାର୍ଯ୍ୟ ସ୍ଥିର ହୋଇଯିବ ଏବଂ ନିଶ୍ଚୟ ତାର ବିବାହ ମଧ୍ୟ ହେଇଯିବ। ବର୍ତ୍ତମାନ ଯଦି ଆମେ ଦଶାଚକ୍ରକୁ ଦେଖିବା, ଦଶାଚକ୍ରରୁ ମୁଁ ଯାହା ଜାଣୁଛି, ଜନ୍ମ ସମୟ ବେଳକୁ ତା ଜାତକରେ, ପୁଅର ଜାତକରେ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଆପଣଙ୍କର ବାକି ଥିଲେ। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ରାହୁ ପରେ ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ବର୍ତ୍ତମାନ ଦଶାଚକ୍ରରେ ଚାଲିଛନ୍ତି ଜାତକରେ ଶୁକ୍ର, 7 ଡିସେମ୍ବର 2025 ପର୍ଯ୍ୟନ୍ତ ରହିବେ। ତେଣୁ ଡିସେମ୍ବର ପରେ ଅର୍ଥାତ୍ 2026 ମସିହାରେ, 26 ମସିହା ଜାନୁଆରୀ ଠାରୁ 26 ମସିହା ଜୁଲାଇ ମାସ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯିବ। ତେଣୁ ଆପଣ ଜୁଲାଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୁଲାଇ ପୂର୍ବରୁ ଆସନ୍ତା ବର୍ଷ ବିବାହ ନିଶ୍ଚୟ ସରିଯାଇଥିବ, ସମ୍ପୂର୍ଣ୍ଣ ହୋଇସାରିଥିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ବୃହସ୍ପତିଙ୍କ ସମ୍ପର୍କରେ। ବୃହସ୍ପତି ଯେହେତୁ ଏକ ଶୁଭ ଗ୍ରହ, ବୃହସ୍ପତିଙ୍କର ଅଶୁଭତ୍ୱ ଥିଲେ ବା ଜାତକରେ ବୃହସ୍ପତି ମହାଶା ଆପଣ ଯଦି ରେଜଲ୍ଟ ଖରାପ ଦେଉଥାନ୍ତି, ଅନ୍ତର୍ଦଶା ରେଜଲ୍ଟ ଖରାପ ଦେଉଥାନ୍ତି ବା ବୃହସ୍ପତି ଜାତକରେ ଦୁର୍ବଳ ଥାନ୍ତି, ତାହେଲେ ଆପଣ ନିଶ୍ଚୟ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ ବା ମୋ ସହିତ ଆପଣ ମଧ୍ୟ ଆସିକି ସାକ୍ଷାତ କରିପାରିବେ। ଜାତକ ବିଚାର ବିମର୍ଶ କରି ତାର ପ୍ରତିକାର ମଧ୍ୟ ପାଇପାରିବେ। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।